ଜିନ୍ଦାବାଦ।
ଜନତା ଜିନ୍ଦାବାଦକୁ ସ୍ୱାଗତ। ଚମ୍ପୁଆରୁ ଆସି ଖବରଟି ପହଞ୍ଚିଛି। ଆସନ୍ତୁ ଖବର ଭିତରକୁ ଯିବା। ଆଜି ସକାଳୁ ହଠାତ୍ ପାଗର ପରିବର୍ତ୍ତନ ହେବା ସହିତ ଆକାଶରେ କଳାହାଣ୍ଡିଆ ମେଘ ସହ ପ୍ରବଳ ବର୍ଷା ସାଙ୍ଗକୁ ଆକସ୍ମିକ ବିଜୁଳି ମାରିବାରୁ ଚମ୍ପୁଆ ଥାନା ଅନ୍ତର୍ଗତ ରଜିଆ ପଞ୍ଚାୟତ ପତଳା ଗ୍ରାମର ନଟବର ପାତ୍ରଙ୍କ ନିର୍ମିତ ଘର କ୍ଷୟକ୍ଷତି ସହ ଛିନଛତ୍ର ହୋଇଯାଇଛି। ଘର ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସତ, କିନ୍ତୁ ଘରର କାନ୍ଥଗୁଡ଼ିକ, ଆଜବେଷ୍ଟଗୁଡ଼ିକ ଏବଂ ଛପରଗୁଡ଼ିକ ସମ୍ପୂର୍ଣ୍ଣ ଛିନଛତ୍ର ହୋଇଯାଇଛି। ଆସବାବପତ୍ର ନଷ୍ଟ ହୋଇଯାଇଛି। ବିଜୁଳିର ପ୍ରଚଣ୍ଡ ଶବ୍ଦରେ ଘର ପାଖରେ ଯାଉଥିବା ସେହି ଗ୍ରାମର ପାର୍ବତୀ ପାତ୍ର ଓ ଝିନି ପାତ୍ର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚମ୍ପୁଆ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ଯାଇଥିବାର ଖବର ଆସିଛି। ସେଠାକାର ବାସିନ୍ଦା ମନରେ ଅନେକ ପ୍ରଶ୍ନ ଉହିଁ ମାରିଛି। ହଠାତ୍ ସକାଳୁ ସକାଳୁ ପ୍ରକୃତିର ଏପରି ତାଣ୍ଡବ ସମସ୍ତଙ୍କୁ ଆକସ୍ମିତ କରିବା ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।
ଜନତା ଜିନ୍ଦାବାଦ।